ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କ ପାଇଁ ଖୁସି ଖବର। ଫାଇନାଲି +3 ଅନଲାଇନ୍ ଆପ୍ଲାଏର ଡେଟ୍ ଏକ୍ସଟେଣ୍ଡ ହୋଇଗଲା। ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଛ, ଏଡ଼ିଟ୍ କେବେ କରିପାରିବ, ଆମେ ଡିଟେଲ୍ସ ଦେଖିବା। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହ, ତୁମେମାନେ ତୁମର +2 ରିଜଲ୍ଟ ଆସିଲା ପରେ ମଧ୍ୟ ଆପ୍ଲାଏ କରିପାରିବ। ତୁମମାନଙ୍କର ଡେଟ୍ ଏକ୍ସଟେଣ୍ଡ ହୋଇଗଲା। ତ ଆମେ ଡିଟେଲ୍ସ ଦେଖିବା। ତ ଦେଖନ୍ତୁ, ତୁମମାନଙ୍କ ଡେଟ୍ ଏକ୍ସଟେଣ୍ଡ ହୋଇଗଲା। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ନୋଟିସ୍ ଆସିଛି, ତୁମମାନଙ୍କ ଟ୍ୱିଟରରେ ଆସିଛି, ଯେଉଁଟାକି ଏକ୍ସ ହ୍ୟାଣ୍ଡେଲରେ ଆପଣମାନେ ଚେକ୍ କରିପାରିବେ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ତୁମମାନଙ୍କର ସାମ୍ସ ୱେବସାଇଟ୍ରେ ଏବେ ପର୍ଯ୍ୟନ୍ତ ଅପଡେଟ୍ ହୋଇନାହିଁ, ପରେ ଅପଡେଟ୍ ହେଇଯିବ। ତ ତୁମମାନଙ୍କର ଡେଟ୍ ଏକ୍ସଟେଣ୍ଡ ହେଇଗଲା, ତୁମମାନେ ସେମ୍ ଟ୍ୱିଟରରେ ଚେକ୍ କରିପାରିବ। ତ ଆମେ ଡିଟେଲ୍ସ ଦେଖିବା। ଦେଖନ୍ତୁ, Government of Odisha Higher Education ଡିପାର୍ଟମେଣ୍ଟରୁ ଆସିଛି। ଆଟେନସନ୍ ଷ୍ଟୁଡେଣ୍ଟ, ଦେଖନ୍ତୁ, the timeline for e admission into all degree higher education institution +3, which includes self-financing college and Sanskrit college in the state under SAMS, has been extended to 1 June 2025। 1 June 2025 ପର୍ଯ୍ୟନ୍ତ ତୁମର ଅନଲାଇନ୍ ଆପ୍ଲାଏ ଡେଟ୍ ଏକ୍ସଟେଣ୍ଡ ହେଇଛି। ଲାଷ୍ଟ ଡେଟ୍ ଆଜି ହିଁ ଥିଲା, ଆପଣଙ୍କ 20 ମେ ଲାଷ୍ଟ ଡେଟ୍ ଥିଲା, ଯେଉଁଟାକି 1 ଜୁନ୍ 2025 ପର୍ଯ୍ୟନ୍ତ ଡେଟ୍ ଏକ୍ସଟେଣ୍ଡ ହେଇଛି। ତ ଆମେ ଡିଟେଲ୍ସ ଦେଖିବା। ତ ଦେଖନ୍ତୁ, ଫାର୍ଷ୍ଟ ଦେଇଛି, ଦେଖନ୍ତୁ, extension of availability of common application form, ଯେଉଁଟାକି ଅନ୍ the website SAMS ପୋର୍ଟାଲରେ ଯେଉଁଟା କମନ୍ ଆପ୍ଲିକେସନ୍ ଫର୍ମରେ ଅନଲାଇନ୍ ଆପ୍ଲାଏ ହୁଏ, ସେଇଟା 21 ମେରୁ ତୁମମାନଙ୍କ ଟାଇମ୍ ଲାଇନ୍ ଏକ୍ସଟେଣ୍ଡ ହେଉଛି 21 ମେ 2025ରୁ। ସେକେଣ୍ଡ ଦେଖନ୍ତୁ, ତୁମମାନଙ୍କର 16 ଏପ୍ରିଲ 2025ରୁ ଅନଲାଇନ୍ ଆପ୍ଲାଏଟା ଷ୍ଟାର୍ଟ ହେଇଥିଲା, ଯେଉଁଟାକି ତୁମମାନଙ୍କର 1 ଜୁନ୍ 2025 11:45 PM ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ଆପଣମାନେ କରିପାରିବେ। ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ୱେଟ୍ କରିଦିଅ। ତୁମେମାନେ ଆଉ ଆପ୍ଲାଏ କର ନାହିଁ। ଆଜି ଡେଟ୍ ଏକ୍ସଟେଣ୍ଡ ହେଇଗଲା। ତୁମମାନଙ୍କର +2 ରିଜଲ୍ଟ ଆସିଲା ପରେ ତୁମେମାନେ ଆପ୍ଲାଏ କରିବ, ଯେଉଁଟାକି 2 ଦିନ ଭିତରେ ତୁମମାନଙ୍କର +2 ରିଜଲ୍ଟ ଆସିଯିବ ବହୁତ ଶୀଘ୍ର। ସେଥିପାଇଁ ତୁମେମାନେ ୱେଟ୍ କର। ଯେହେତୁ 1 ଜୁନ୍ 2025 ପର୍ଯ୍ୟନ୍ତ ରହିଛି, ତୁମେମାନେ ଏବେ ଆପ୍ଲାଏ କର ନାହିଁ। ନେକ୍ସଟ ଦେଖନ୍ତୁ, availability of OTP based editing of the CAP। ତୁମମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମରେ ଯଦି କିଛି ମିଷ୍ଟେକ୍ କରିଦେଇଛ, ତୁମ ନେମ୍ ମିଷ୍ଟେକ୍ ଅଛି, ଜେଣ୍ଡର ମିଷ୍ଟେକ୍ ଅଛି, କିମ୍ବା ତୁମମାନେ କଲେଜ ଠିକ୍ସେ ଆପ୍ଲାଏ କରି ନାହ, କିମ୍ବା ତୁମମାନଙ୍କର +2 ରିଜଲ୍ଟ ଆସିଲା ପରେ ତୁମମାନଙ୍କ ମାର୍କ ଅଧିକ ହେଲା, କମ୍ ହେଲା, ତୁମମାନେ କଲେଜ ଚେଞ୍ଜ କରିବ, ଅନର୍ସ ସବଜେକ୍ଟ ଚେଞ୍ଜ କରିବ, ସେଥିପାଇଁ ତୁମମାନଙ୍କୁ ଏଡିଟିଂ କରିବାକୁ ପଡ଼ିବ। ତ ତୁମେ ଏଡିଟିଂ କେବେ କରିପାରିବ? ଦେଖନ୍ତୁ, 21 ମେ, 22 ମେ ଏଡିଟିଂ ଥିଲା, କିନ୍ତୁ ଦେଖନ୍ତୁ, 21 ମେ 2025 2 PMରୁ ତୁମେମାନେ 1 ଜୁନ୍ 11:45 ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ତୁମେମାନେ ଏଡିଟିଂ କରିପାରିବ। ଯେଉଁମାନେ ଆଗରୁ ବି ଆପ୍ଲାଏ କରିଥିଲ କିମ୍ବା ଯେଉଁମାନେ ଏବେ ଆପ୍ଲାଏ କରିବ 21 ମେ ପରେ, ସେମାନେ ମଧ୍ୟ ଏଡିଟିଂ କରିପାରିବ। ଆଉ ତୁମମାନଙ୍କର ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର କରିଥିବ, ସେ ମୋବାଇଲ ନମ୍ବରରେ ଗୋଟିଏ OTP ଆସିବ। OTP ଦେଲା ପରେ ତୁମେମାନେ ଏଡିଟ୍ କରିପାରିବ, ତୁମମାନଙ୍କର କଲେଜ ଚେଞ୍ଜ କରିପାରିବ, ଅନର୍ସ ଚେଞ୍ଜ କରିପାରିବ ତୁମର ମାର୍କସ୍ ଅନୁସାରେ। ତା ସହିତ ଯଦି କିଛି ପ୍ରୋବ୍ଲେମ୍ ହେଇଛି, ଦେନ୍ ତୁମେମାନେ ସେଟାକୁ ବି ମଧ୍ୟ କରେକ୍ଟ କରିପାରିବ। ଦେନ୍ ଦେଖନ୍ତୁ, ଫୋର୍ଥରେ ଦେଇଛି +2 ମାର୍କ ତୁମମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତୁମେମାନେ ତ +2 ମାର୍କ ଦେଇନାହ। ଯେଉଁମାନେ ଆଗରୁ ଆପ୍ଲାଏ କରିଦେଇଥିଲ, ତୁମର +2 ମାର୍କ ଅପଲୋଡ଼ କରିବାକୁ ପଡ଼ିବ। CHSEରୁ ଗୋଟିଏ ଇନଫର୍ମେସନ୍ ଆସିଛି କି ଯେଉଁମାନେ CHSE ବୋର୍ଡ଼ରେ ଏକ୍ଜାମ୍ ଦେଇଛ, ତାଙ୍କର ମାର୍କ ଅଟୋମେଟିକ୍ ଅପଡ଼େଟ୍ ହେବ। କିନ୍ତୁ ଅନ୍ୟ ବୋର୍ଡ଼, CBSE board ହେଲା, ICSE board ହେଲା, ତାଙ୍କର ମାର୍କ ଅପଲୋଡ଼ କରିବାକୁ ପଡ଼ିବ। ଫର୍ଦର ଇନଫର୍ମେସନ୍ ଆସିଲେ ମୁଁ ପ୍ରୋଭାଇଡ଼ କରିବି। ଯେଉଁମାନେ ମାର୍କ ଅପଲୋଡ଼ କରିନାହ, ଯଦି ତୁମମାନଙ୍କୁ CHSE ଷ୍ଟୁଡେଣ୍ଟକୁ ବି ଯଦି ମାର୍କ ଅପଲୋଡ଼ କରିବାକୁ ପଡ଼ିବ, ଦେନ୍ ତୁମେମାନେ 21 ମେରୁ 1 ଜୁନ୍ ଭିତରେ ତୁମମାନଙ୍କର ମାର୍କ ଅପଲୋଡ଼ କରିପାରିବ। ତ ଏଇଟା ଡେଡ୍ ଲାଇନ୍ ରହିଛି। ତ ୱେଟ୍ କର। ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହ, ତୁମେମାନେ ୱେଟ୍ କରିଦିଅ। ତୁମମାନଙ୍କ ରିଜଲ୍ଟ ଆସିଲା ପରେ ତୁମେମାନେ ଆପ୍ଲାଏ କରିବ। 1 ଜୁନ୍ 2025 ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ କରିବାର। ତ ଯେଉଁମାନେ ଆଗରୁ ଆପ୍ଲାଏ କରିଦେଇଛ, ତୁମେମାନେ ଏଡିଟ୍ ମଧ୍ୟ କରିପାରିବ, କିଛି ଚିନ୍ତା କରିବାର ନାହିଁ। ଦେନ୍ ଦେଖନ୍ତୁ, ପବ୍ଲିକେସନ୍ ଅଫ୍ ତୁମମାନଙ୍କର, ଦେଖନ୍ତୁ, first selection, second selection, third selection waiting list ରାଉଣ୍ଡଟା ଯେଉଁ ଆସେ ତୁମମାନଙ୍କ ଫାଷ୍ଟ ତୁମମାନଙ୍କ ସିଟ୍ ପାଇଁ ମେରିଟ୍ ଲିଷ୍ଟଟା, ତୁମମାନଙ୍କ ଫର୍ଦର ଡେଟ୍ଟା ନୋଟିଫାଏଡ଼ ହେବ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ। ତ ସେଇଟା ପରେ ହିଁ ଡେଟ୍ ଆସିବ। ସେ ୱେଟ୍ କରନ୍ତୁ ସମସ୍ତେ, ଆପଣମାନେ ଆପ୍ଲାଏ କରିପାରିବେ। ତ ଯେଉଁମାନଙ୍କ ଡେଟ୍ ଏକ୍ସଟେଣ୍ଡ ହେବ କି ନାହିଁ ଡାଉଟ୍ ଥିଲା, ତୁମମାନଙ୍କ ପାଇଁ ଖୁସି ଖବର, ଡେଟ୍ ଏକ୍ସଟେଣ୍ଡ ହେଇଯାଇଛି, ତୁମେମାନେ ଆରାମସେ ଆପ୍ଲାଏ କରିପାରିବ। ତା ସହିତ ଯେଉଁମାନଙ୍କର କିଛି ଡାଉଟ୍ ଅଛି, ଦେନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ କର, ମୁଁ ଡିଟେଲ୍ସ ଭିଡ଼ିଓ କରିଦେବି। ସିଙ୍ଗିଲ୍ ମେଜର, ଡବଲ୍ ମେଜର କ'ଣ, ଫାର୍ଷ୍ଟ ସେମିଷ୍ଟାରରେ କ'ଣ ସବୁ ପଢ଼ିବ, ଡିଟେଲ୍ସ ସେ ରିଲେଟେଡ଼ ଭିଡ଼ିଓ ଯଦି ଦରକାର, ଦେନ୍ ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କର, ସେ ରିଲେଟେଡ଼ ମୁଁ ଭିଡ଼ିଓ କରିଦେବି। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.